ସେ ବିମ୍ ସର୍ବନିମ୍ନ କାମ କରି କରି ଆଜି ବିମ୍ ଭାଙ୍ଗି ଯାଇଛେ। ଏଣୁକରି ଏଇ ବିମ୍ଟା ତଦାରଖ
ହେଇଥିଲା। ଏବେ ଆମେ ଯେତେ ପରିଶ୍ରମ ପାଉଥିଲୁ, ଡେଲିଭରି ଗୋଟେ ଖଟିଆ ବାନ୍ଧି ବହି ନେଉଥିଲୁ। ଏଇଟା ସରକାର ଆମ କଥା ଗ୍ରହଣ କରି କରି ଆମକୁ ଯେଉଁଟା ଦେଇଛନ୍, କାମ ଟିକେ ଭଲ କରି।
ଜୟପାଟଣା RD department.
ସାମ୍ନାକୁ ଆସିଛି ବିଜୁ ସେତୁର ରହସ୍ୟ। ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ନାଗୁପଡ଼ା ବିଜୁ ସେତୁ ବ୍ରିଜ ନିର୍ମାଣଧୀନ ଅବସ୍ଥାରେ ଦବିଯିବା ସହ ଭୁଶୁଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ବିଧାୟକଙ୍କ କରକମଳରେ ଶୁଭ ଭିତ୍ତି ପ୍ରସ୍ତର ହୋଇଥିବା ବେଳେ ଅଟକଳ ପରିମାଣର ଟଙ୍କା 5,14,22,556 ଟଙ୍କାର ସହ ସେତୁର ଦୈର୍ଘ୍ୟ 89ରୁ 44 ମିଟର ଟଙ୍କା ବ୍ୟୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମ୍ୟ ନିର୍ମାଣ ବିଭାଜନ ଧର୍ମଗଡ଼ ଅଧୀନରେ ଥିବାବେଳେ ଠିକାଦାର ମସ ମା ଭବାନୀ ଇଞ୍ଜିନିୟରିଂ ତରଫରୁ ବିଜୁ ସେତୁ ନିର୍ମାଣ କରାଯାଉଛି। ନାଗୁପଡ଼ା ଗ୍ରାମବାସୀ ନିଜ ଗାଁକୁ ଭଲ ରାସ୍ତାଟେ ନଥିବାରୁ ଛଞ୍ଚାଣ ନାଳ ତାଙ୍କ ପାଇଁ ସାଜୁଥିଲା ବାଧାପ୍ରାପ୍ତ। ପ୍ରକାଶ ଥାଉ, ଜନନୀ ଯନ୍ତ୍ରଣା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ବିଭିନ୍ନ ସମସ୍ୟା ପାଇଁ ବାଦ ପଡୁଥିବାରୁ ଏହି ସବୁ ସମସ୍ୟାକୁ ନେଇ ଗ୍ରାମବାସୀ ନିଜ ପଞ୍ଚାୟତ, ବ୍ଲକଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ପ୍ରଶାସନଙ୍କୁ ବାରମ୍ବାର ବାରମ୍ବାର ଅଭିଯୋଗ କରି ଅନେକ ଥର ଭୋଟ ବର୍ଜନ କରିଥିଲେ। ହେଲେ ଗ୍ରାମବାସୀଙ୍କ ବହୁ ବର୍ଷରୁ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା ବେଳେ ତାହା ଆଜି ନିମ୍ନମାନର କାମ ପାଇଁ ଦବି ଭୁଶୁଡ଼ିବାରେ ଲାଗିବା ସହ ତାର ଅଧା ବାଟରେ ବାଟବଣା ହେବାକୁ ଲାଗିଛି। ଗ୍ରାମରେ ହେଉଥିବା ବିଜୁ ସେତୁ ନିର୍ମାଣ କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀ ବା ଠିକାଦାରଙ୍କ ମନମୁଖୀ ଶାସନ ପାଇଁ ଆଜି ବିଜୁ ସେତୁ ଅତି ନିମ୍ନ ମାନରେ ନିର୍ମାଣ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି। ବିଜୁ ସେତୁରେ ସ୍ଥାନୀୟ ନାଳର ମାଟି ମିଶ୍ରିତ ବାଲି, ଲୋକାଲ ମେଟାଲରେ କଂକ୍ରିଟ ହେଉଛି। ତା ସହ ଲୁହାରଡ, ସିମେଣ୍ଟ ଆକଳନ ଅନୁସାରେ ଠିକ ସେ ବ୍ୟବହାର କରୁନାହାନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ବିଜୁ ସେତୁ କାର୍ଯ୍ୟରେ ନିୟୋଜିତ ଥିବା କନିଷ୍ଠ ଯନ୍ତ୍ରୀ ତରୁଣ କୁମାର ନାୟକଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଶେଷରେ ଆଜି ବିଜୁ ସେତୁ ଦବି ଭୁଶୁଡ଼ିବାରେ ଲାଗିଛି। ଏହା ଦେଖି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଥିବା ବେଳେ କାର୍ଯ୍ୟରେ ନିୟୋଜିତ ଥିବା ମହାଶୟ କନିଷ୍ଠ ଯନ୍ତ୍ରୀ ବାବୁଙ୍କୁ ଏହି ବିଷୟରେ ପଚାରିବାରୁ ନାଲି ଆଖି ଦେଖାଇବା ସହ ଠିକାଦାର ହିଁ ଏହି କାମ ବୁଝିବେ ବୋଲି କହିଛନ୍ତି। ଏହି ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ହଡପ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଓ ଦୁର୍ନୀତି ନିବାରଣକୁ ଜଣାଇ ଏହାର ତଦନ୍ତ ପାଇଁ ଦିଆଯାଉ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ନା। ମୋର ନାଁ ରୂପା ନାୟକ ଆଜ୍ଞା, ଗ୍ରାମ ନାଗୁପଡ଼ା, ଏଠି ବାସିନ୍ଦା ଅଟେ। ବ୍ରିଜ ଉପରେ ଫାଷ୍ଟ ଆରମ୍ଭ ହେଲା ଠାରୁ ସେମାନକେ ଆସି କହିଲୁ, ଭାଇ, ଗାଁରେ ଗୋଟେ କାମ ହେଉଛି, ଆମ ଜନ୍ମରୁ ନ ହେଇଥିଲା। ଏବେ ଆମେ ଯେତେ ପରିଶ୍ରମ ପାଉଥିଲୁ, ଡେଲିଭରି ଗୋଟେ ଖଟିଆ ବାନ୍ଧି ବହି ନେଉଥିଲୁ। ଏଇଟା ସରକାର ଆମ କଥା ଗ୍ରହଣ କରି କରି ଆମକୁ ଯେଉଁଟା ଦେଇଛନ୍, କାମ ଟିକେ ଭଲ କରି କର। ଏତେ କହିଲାରୁ ହଁ ମାରିଲେ, କିନ୍ତୁ କେହି କଥା ଶୁଣିଲେ ନାହିଁ। ଲାଷ୍ଟ ଅତ୍ୟାଚାର କରି ନଷ୍ଟ କରିବା ଉପରେ ଦୁଇ ଆଖିରେ ଆମେ ଦେଖିପାରିଲୁ। ଆସିକରି ତଦାରଖ କରି ଦେଖିଲୁ ଯେ ପ୍ରକୃତ କଥା ମାଟିକେ ମାଟି ନେଇକରି କାମ ହେଉଛି। ଗିଟିରେ ମାଟି ଏଡ଼େ ଏଡ଼େ ଚକା ଅଛି, ସେଇ ଗିଟିରେ କାମ କରୁଛନ୍। ସେଥିପାଇଁ ଆମେ ମନା କଲୁ, ଯେତିକି କାମ ହେଇଛେ ତାକୁ ଭାଙ୍ଗି ଦିଅନ୍ ଆର୍ ନୂଆରେ ଆର୍ କଂକ୍ରିଟ କରୁ। ଗୋଟେ ପିସ୍ ଅଛି, ଦୁଇ ପିସ୍ ତିନି ପିସ୍ ସରିଲା ନା, ସେଟା ନ ଭାଙ୍ଗଲେ କାମ କରାଇବା ନହେଲେ ବିଘ୍ନେଶକେ ଆମେ ଦେବା ପାଇଁ ଅଛୁ। ତାଙ୍କୁ ପୁରା ମନ ବିଘ୍ନେଶକେ ଆମେ ଜଣାଇବୁ, ତାଙ୍କ ପାଖରେ ଦେବୁ।
ମୋର୍ ନାଁ କେଶବ ମାଝୀ, ମୋର୍ ଗାଁର ନାଁ ହଉଛି ନାଗୁପଡ଼ା, ମୋର୍ ପଞ୍ଚାୟତ ହଉଛି ପାଇକେନ୍ଦୁମୁଣ୍ଡି।
ବିଜୁ ସେତୁ ଆଜି ଯେନ୍ ଭାଙ୍ଗି ଯାଇଛେ, ତା ବିଷୟରେ କାଣା କହିବେ?
ଏ ବିଷୟରେ ମୁଇଁ କହୁଛେ, ଅନେକ ଗୁଡ଼ା ଥର ଯେନ୍ ବବଲୁ ବାବୁକେ, ଯେନ୍ ରୋଡ ଠିକାଦାର ମନକେ, ରୋଡ ଭେଣ୍ଡର ବାଲା ମନକେ ବାରମ୍ବାର ମୁଇଁ ସକାଳ ପାଇଲେ କେଶବ ମାଝୀ ଆସିକରି ସେମାନକେ ଜଣଉଥାଏ ଯେ ଇ ଭଳି କାମ ନାଇଁ କର, ଇଟା କୋଟି କୋଟି କଳ୍ପ କଳ୍ପ ଦିନରୁ କାମ। ଆମେ ଦୁଇ ତିନି ଥର ଭୋଟ ବର୍ଜନ କଲାକେ ଯାଇକରି ଆଜି ଆମକେ ଏଇ ଜିନିଷଟା ବଳଭଦ୍ର ମାଝୀ ସୁପାରିଶ କରିଛନ୍। କୌଣସି ଭକ୍ତ ଦାସ ନାଇଁ ନା କୌଣସି ପୁଷ୍ପେନ୍ଦର ନାଇଁ। ଆଜି ସେଇ ଜିନିଷ ବନ୍ଧା ଚାଲିଛେ, ଭୋସଲା ଚାଲିଛେ। ଇ କାମ ଭଲ୍ କାମ ନାଇଁ, ବିନା ଜେଇରେ କାମ ଚାଲିଛେ। ଇଟା କାଁ ଉକଲା କାମ ଚାଲିଛେ କି? ଇ ଜିନିଷ କିଏ କରିଦେବା ଏବେ ଆମକେ? ଇ ଜିନିଷ ତଦାରଖ କରବାକେ ଆମେ ଗାଁ ବାଲା ପାଇକରି ଆଜି ଆମେ ବିଜନେସକେ କଥା ଦିଆଯାଉ ବୋଲିକରି ଆମେ ଦରଖାସ୍ତ କରୁଛୁ ବା ଆମ ସାମ୍ବାଦିକ ଆମେ କହୁଛୁ। ଯାହା ହେଲେ ସୁଦ୍ଧା ବି ଆମେ ଗାଁ ବାଲା କିଛିକେ ଆମେ ଡରବାର ନାହିଁ। ଇ ସିମେଣ୍ଟ ବେଦ କିଛି ଦିଆ ନାଇଁ, ରୁଆ ନାଇଁ, ମାଟି ସଙ୍ଗେ ଦିଆଯାଉଛେ, ଯେନ୍ତା ପାରଲେ ହେନ୍ତି ପକେଇ ଦଉଛନ୍।
ଯେନ୍ ନିମ୍ନମାନର ବାଲି।
ପଥର ବି ପଡୁଛେ, ବଡ଼ଟା ପଡ଼ଲେ ବି ଭଲ, ସାନଟା ପଡ଼ଲେ ବି ଭଲ, ସଫା ସୁତର ନାଇଁ।
ଏ ସିମେଣ୍ଟ କେନ୍ତାଟା ମାନେ ପଡୁଛେ?
ସିମେଣ୍ଟ ତ ଏଇଟା ଧୁଇଲ।
ଧୁଇଲ ସିମେଣ୍ଟ।
ଧୁଇଲ ସିମେଣ୍ଟ, କିଛି ନାଇଁ ଲାଗବା, ସିମେଣ୍ଟ ନାଇଁ ସେ।
ପାଣି ତ କ୍ୟୁରିଂ ନାଇଁ ହେବାର, ବିନା କ୍ୟୁରିଂରେ କାମ ହଉଛେ।
ଯେନ୍ ଆମ ସେତୁ ଖରାପ ହେଇଯାଇଛି, ଆମ ଗାଁ ଲେବର କେତେଟା ଝିଅ କାମ କରୁଥିଲେ, ସେମାନେ ଆସିକରି ଦେଖି ଗଲେ, ଘରକେ କହିଗଲେ ଯେ ଆସ, ଯେନ୍ ବିମ୍ ତିଆର ହଉଛି ସେ ବିମ୍ ସର୍ବନିମ୍ନ କାମ କରି କରି ଆଜି ବିମ୍ ଭାଙ୍ଗି ଯାଇଛେ। ଏଣୁକରି ଏଇ ବିମ୍ଟା ତଦାରଖ କରବ ଆର୍ ଠିକାଦାରକୁ କହିବ, ମୁନ୍ସିକେ କହିବ, ଯାଇକେ କହିବ, ସମସ୍ତଙ୍କୁ କହିବ, ତେବେ ଯାଇକରି କାମ ହେବା, ନହେଲେ ନେଇ ହୁଏ ବୋଲିକରି କହିଲା କି ଆଜ୍ଞା ମୁଇଁ ଆମେ ଗାଁ ବାଲା ସମସ୍ତେ ଆସିଛୁ।
ତ କାମ ଠିକ ହଉଛି କି ଭୁଲ ହଉଛି?
କାମ ଭୁଲ ହେଇଛି ଆଜ୍ଞା। ଭୁଲ ହେଇଥିଲେ ଏତ୍କି ଲୋକ ମାନେ ଏନେ ଜନ ଘେରାଉ କରୁଛୁ କି?
ମୁଁ ଶ୍ରୀ ତରୁଣ କୁମାର ନାୟକ, ଜେଇ, ଜୟପାଟଣା RD department. ନାଗୁପଡ଼ା ବ୍ରିଜ ଯେଉଁ ସଟରିଂ ହେଇଛି, ଟିକେ ଠେଲି ଦେଇଛି ବିମ୍ଟା, ତେଣୁ ତାକୁ ସଟରିଂ କରିବା ପାଇଁ ମିସ୍ତ୍ରୀ ତାଙ୍କର ବି ଆସିଛି, ତାକୁ ଠିକ୍ ସଜାଡ଼ିବ।
କେଉଁ କାରଣ ଏଇଟା ହେଇଗଲା ସାର୍?
ପଡ଼ିଛି ମାସ ଚିପ୍ସ ଆସୁଛି, ତା ଭିତରେ ଡଷ୍ଟ ଟିକେ ମିଶି ଯାଇଛି। କଣ୍ଟ୍ରାକ୍ଟର କୁହାଯାଇଛି ତାକୁ ଜାଲିରେ ଚଲେଇକି ନହେଲେ ପାଣି ମାରିକି ଠିକ୍ରେ କରିକି କରିବ।
ତ ଗାଁ ବାଲାଙ୍କର ଅଭିଯୋଗ ଅଲଗା ଅଛି ଆଜ୍ଞା, ଆପଣ କହିବା ହିସାବରେ ଅଭିଯୋଗ ନାହିଁ। ସେ କହୁଛନ୍ତି ଯେ କମ୍ ମାତ୍ରାର ବାଲି, ସିମେଣ୍ଟ, ଯେଉଁ ଜିନିଷ ସିମେଣ୍ଟ ଯେଉଁଟା ୟୁଟିଲାଇଜ୍ ହେବା କଥା ସେ ଜିନିଷ ହେଉନି, ଅଲଗା ସିମେଣ୍ଟ ୟୁଜ୍ ହେଉଛି।
ସିମେଣ୍ଟ ଆମର ଗୋଟେ 3-4 ପ୍ରକାର ସିମେଣ୍ଟ ୟୁଜ୍ ହେଉଛି। କେତେବେଳେ ଏସିସି ଆସୁଛି, କେତେବେଳେ କୋଣାର୍କ ଆସୁଛି।
ଗାଇଡ଼ଲାଇନ୍ରେ ଅଛି।
କେତେବେଳେ ଶ୍ରୀ ସିମେଣ୍ଟ ଆସୁଛି।
ଗାଇଡ଼ଲାଇନ୍
ମୁଁ ତ କହୁଛି ନା, କେତେବେଳେ ଶ୍ରୀ ସିମେଣ୍ଟ ଆସୁଛି। ତେଣୁ 53 ଗ୍ରେଡ୍ ସବୁ ସିମେଣ୍ଟ ଆସୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।